ଚାରିଜଣିଆ ବମ୍ବ ସ୍କ୍ୱାଡ୍ ପହଞ୍ଚିଲା ପରେ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରେ ମୁଁ ରହିଛି, ଆପଣ ଦେଖନ୍ତୁ, ସେମାନେ ଏକ ବୃତ୍ତାକାର ବଡ଼ ଚୁମ୍ବକକୁ ଆଣିଛନ୍ତି, ତାକୁ ବ୍ୟବହାର କରୁଛନ୍ତି। ଏବଂ ଏଇ ଯେଉଁ ବୁଲେଟ୍ ଆପଣ ଦେଖୁଛନ୍ତି, ଜଣେ ଅଧିକାରୀ ବମ୍ ସ୍କ୍ୱାଡର ଆପଣ ଯେଉଁ ଡାହାଣ ହାତରେ ଧରିଛନ୍ତି କି ଜରିରେ କିଛି ରଖିଛନ୍ତି, କିଛି ସିଜ୍ କରିଛନ୍ତି। ସେ ଚୁମ୍ବକକୁ ଆଖପାଖ ଅଞ୍ଚଳରେ ବ୍ୟବହାର କରିଥିଲେ। କିଛି ଲୌହ ଟୁକୁଡ଼ା ଅଂଶକୁ ସେମାନେ ତାକୁ ଜବତ କରିଛନ୍ତି ଏବଂ ଏକ ପଲିଥିନରେ ରଖିଛନ୍ତି। ଏବଂ ତା ସହିତ ଯେଉଁ ବୁଲେଟଟି କ୍ଷତିଗ୍ରସ୍ତ ହୋଇଥିଲା ତାକୁ ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି। ଯେଉଁ ଟିମ୍ ରହିଛନ୍ତି, ଏମାନେ ଆସୁଛନ୍ତି କଟକରୁ, ସ୍ୱତନ୍ତ୍ର ବମ୍ ସ୍କ୍ୱାଡ୍ ଆସିଛନ୍ତି, ଯେଉଁମାନଙ୍କ କି ଏଥିରେ ଅଭିଜ୍ଞତା ରହିଛି, ଅନୁଭୂତି ରହିଛି ଏବଂ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ସ୍ଥାନୀୟ ସଦର SDPO ପୂର୍ବରୁ ଜବତ ହୋଇଥିବା କିଛି ଟୁକୁଡ଼ା ଅଂଶ ମଧ୍ୟ କିଛି ରହିଥିଲା, ତାକୁ ମଧ୍ୟ ସେମାନେ ତାଙ୍କୁ ହସ୍ତାନ୍ତର କରିଛନ୍ତି। ଏକ କପଡ଼ା ଭିତରେ ଯାହାକୁ ରଖାହେଇଥିଲା ତାକୁ ସେମାନେ ହସ୍ତାନ୍ତର କରିଛନ୍ତି। ବର୍ତ୍ତମାନ ଚିତ୍ର ଯାହା ଦେଖୁଛନ୍ତି ହେଉଛି ଘଟଣାସ୍ଥଳର, ଯେଉଁ ଜାଗାରେ ବୋମା ବିସ୍ଫୋରଣ ହେଇଥିଲା ବା ବୋମା ଫେଙ୍ଗା ହେଇଥିଲା, ବୋମାଟି ପଡ଼ିକି ଫାଟିଥିଲା ଯେଉଁ ଜାଗାରେ, ଇଏ ହେଉଛି କ୍ଷତିଗ୍ରସ୍ତ ହେଇଥିବା ସେ ବୁଲେଟ୍। ଏବଂ ଏମାନେ ହେଉଛନ୍ତି ସେ ବମ୍ ସ୍କ୍ୱାଡର ଚାରିଜଣିଆ ଟିମ୍। କିଛି ଆଲୋଚନା କରୁଛନ୍ତି ଏବଂ କିଛି ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ବୃତ୍ତାକାର ବଡ଼ ଚୁମ୍ବକକୁ ମଧ୍ୟ ଏଠି ବ୍ୟବହାର କରୁଛନ୍ତି, କାଳେ ସେଠି କିଛି ବୋମାର ଟୁକୁଡ଼ା ଅଂଶ ରହିଥିବ କି। ତେଣୁ ତାକୁ ନେଇ ସେମାନେ ମଧ୍ୟ ସାଇଣ୍ଟିଫିକ୍ ତାକୁ ପରୀକ୍ଷା କରିବେ। ଏବଂ ଯାହା କିଛି ଜରୁରୀ ସେମାନେ ପାଇଛନ୍ତି, ଛୋଟ ଛୋଟ ଲୌହ ଟୁକୁଡ଼ା ଅଂଶ ଏବଂ ଆଉ କିଛି ସସ୍ପିସିୟସ୍ ଆର୍ଟିକଲ୍ସ ମଧ୍ୟ ସେମାନେ ତାକୁ ସିଜ୍ କରିଛନ୍ତି ବା ତାକୁ ଜରିରେ ରଖିଛନ୍ତି, ତାକୁ ଅଧିକ ପରୀକ୍ଷା ନିରୀକ୍ଷା କରିବା ପାଇଁ। ତେଣୁ ନିଶ୍ଚିତ ଭାବେ ଇଏ ପ୍ରକୃତରେ ହାତ ବୋମା ରହିଥିଲା କି କ'ଣ ରହିଥିଲା, ଇଏ ପରୀକ୍ଷାରୁ ଅଧିକ ସ୍ପଷ୍ଟ ହେବ। କାରଣ ବୋମାର କିଛି ଯେଉଁ ବୋମା ଫୁଟିଛି, ଫୁଟନ୍ତା ବୋମାର କିଛି ଅଂଶ ଯେଉଁ ପଡ଼ିଛି, ସେଥିପାଇଁ ତାକୁ ସେମାନେ ଆଉ କିଛି ବୋଧେ ସଂଗ୍ରହ କରୁଛନ୍ତି। ଆଉ ଖଣ୍ଡିଆ ଅଂଶ ଯାହା ସେ ବୁଲେଟରୁ ଆଉ ବୁଲେଟର କିଛି ସିଟ୍ର କିଛି ଅଂଶକୁ ମଧ୍ୟ ସେମାନେ ବାହାର କରିକି ବର୍ତ୍ତମାନ ଜରିରେ ଭରିଲେ, ଯାହା ଆମେ ଚିତ୍ର ଆପଣ ଦେଖୁଛନ୍ତି। ଆଉ ଟିକେ କ୍ୟାମେରା ପର୍ସନ କହିବି, ପଛ ସିଟ୍ ଯେଉଁଟା ପୋଡ଼ି କ୍ଷତିଗ୍ରସ୍ତ ହେଇଛି, ଆଉ ଜଣେ ବମ୍ ସ୍କ୍ୱାଡର ଆଉ ଜଣେ କର୍ମଚାରୀ ବା ଅଧିକାରୀ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧିଛନ୍ତି, ପିନ୍ଧିକି ତାକୁ ଟଚ୍ କରୁଛନ୍ତି ଏବଂ କ୍ଷତିଗ୍ରସ୍ତ ଅଂଶର, କ୍ଷତିଗ୍ରସ୍ତ ସିଟ୍ର କିଛି ଅଂଶକୁ ସେମାନେ ବାହାର କରିକି ସେ ଜରିରେ ବର୍ତ୍ତମାନ ରଖିଲେ। ତାକୁ ଅଧିକ ପରୀକ୍ଷା ନିରୀକ୍ଷା କରିବା ପାଇଁ ନେବେ, ଯେହେତୁ ସେମାନଙ୍କର ଏ ଉପରେ ରହିଛି ଅଭିଜ୍ଞତା ରହିଛି, ଏକ୍ସପର୍ଟାଇଜେସନ ରହିଛି। ତେଣୁ ପ୍ରକୃତରେ ଆଉ କିଛି ଉପକରଣ ମଧ୍ୟ, ଉପକରଣ ବା ଇକ୍ୱିପମେଣ୍ଟସ୍ ଆଣିଛନ୍ତି, ଯାହାର ବ୍ୟବହାର ସେମାନେ କରୁଛନ୍ତି କିଛି ଅଂଶ ବାହାର କରିବା ପାଇଁ, ତାକୁ ସଂଗ୍ରହ କରିବା ପାଇଁ। ଅନ୍ୟପଟେ ବର୍ତ୍ତମାନ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏସ୍ପିଙ୍କ ଅଫିସରେ, ଯେଉଁଠି ରହିଛନ୍ତି ଏସ୍ପିଙ୍କ କାର୍ଯ୍ୟାଳୟରେ ଅଛନ୍ତି ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ ମଧ୍ୟ ରହିଛନ୍ତି, ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ରହିଛନ୍ତି। ସେଠି ମଧ୍ୟ ବିଚାର ବିମର୍ଶ ଚାଲିଛି ଯେ କିପରି ଧରାଯିବ ଅଭିଯୁକ୍ତକୁ। କିନ୍ତୁ ଯାହା ଏପର୍ଯ୍ୟନ୍ତ ଅନୌପଚାରିକ ଭାବେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଆମକୁ ଯେ ଏହି ଘଟଣାରେ କିଛି ସିସିଟିଭି ଫୁଟେଜ ପୋଲିସ ଜବତ କରିଛି ଏବଂ ଅଭିଯୁକ୍ତଙ୍କର କିଛି ସୁରାକ ପାଇଛି ବା ତାଙ୍କର ଭିଡ଼ିଓ ଚିତ୍ର ମଧ୍ୟ ପାଇଛି ଏବଂ ତାକୁ ନେଇ ତର୍ଜମା କରାଯାଉଛି। ଯେହେତୁ ପୁରା ସହର ରହିଛି ସିସିଟିଭିର ବଳୟ ଭିତରେ ରହିଛି, ପୋଲିସର ସିସିଟିଭି ରହିଛି, ଭିନ୍ନ ଭିନ୍ନ ଛକମାନଙ୍କରେ ବଡ଼ ବଡ଼ ସିସିଟିଭି ଲାଗିଛି ଏବଂ ତା ସହିତ ବିଭିନ୍ନ ଦୋକାନରେ ମଧ୍ୟ ସିସିଟିଭି ଲାଗିଛି, ଯାହାକି ମୁଁ ଆଉ ଥରେ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ବର୍ତ୍ତମାନ ସଦର ଏସ୍ଡିପିଓଙ୍କ ସହିତ ସେ ବମ୍ ସ୍କ୍ୱାଡ୍ ସେମାନେ ଆଲୋଚନା କରୁଛନ୍ତି। ସଦର ଏସ୍ଡିପିଓ ତପନ ବାଗ ଅଛନ୍ତି ଏବଂ ଆଉ ଜଣେ ଡ୍ରେନ୍ ଭିତରେ ମଧ୍ୟ ଆଉ ଗୋଟେ ଇକ୍ୱିପମେଣ୍ଟ ବ୍ୟବହାର କରିକି କାଳେ ସେଠି କିଛି ଟୁକୁଡ଼ା ଅଂଶ ପଡ଼ିଥିବ କି, ସମ୍ଭବତଃ ସେଇଥିପାଇଁ ଚେଷ୍ଟା କରାଯାଉଛି। ଜଣେ ଦେଖନ୍ତୁ ୟେଲୋ ସାର୍ଟ ପିନ୍ଧିକି ଆଉ ଜଣେ ବମ୍ ସ୍କ୍ୱାଡର ଆଉ ଜଣେ ସଦସ୍ୟ ଯାହା କରୁଛନ୍ତି ଭିତରେ ଦେଖୁଛନ୍ତି, ପାଇପ୍ ଭିତରେ ଡ୍ରେନ୍ରେ ଅଛି, ସେ ଡ୍ରେନ୍ ଭିତରେ କିଛି ସେ କିଛି ଚେଷ୍ଟା କରୁଛନ୍ତି କିଛି ଜିନିଷ ଆଣିବା ପାଇଁ। ବୋଧହୁଏ ଡ୍ରେନ୍ ଭିତରୁ କିଛି ଟୁକୁଡ଼ା ଅଂଶ ଠାବ କରିବା ପାଇଁ ସମ୍ଭବତଃ ଏଇ ଉଦ୍ଦେଶ୍ୟରେ ଭିତରେ କିଛି ସେ ବୋଧହୁଏ କିଛି ବାହାରକୁ ବାହାର ହାତରେ ଲାଗିଲା। ହଁ, ଏକ ଚାବିକାଠି ବୋଧହୁଏ ସିଧାସଳଖ ଦେଖନ୍ତୁ, ଏଇ ଚାବିକାଠିଟି, ଏ ଚାବିକାଠି ବୁଲେଟର କି କାହାର ଜଣାପଡୁନି, କିନ୍ତୁ ଯୋଉ ଇକ୍ୱିପମେଣ୍ଟକୁ ବ୍ୟବହାର କଲେ ଆଉ ରାସ୍ତା ଉପରେ ପକେଇଲେ ସେ ଚାବିକାଠିକୁ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ସମ୍ଭବତଃ ଗାଡ଼ିର କି ଯାହା ଆପଣ ଦେଖୁଛନ୍ତି ଆଣିଲେ। ଆଉ ଜଣେ ସେଇ ବମ୍ ସ୍କ୍ୱାଡର ଆଉ ଜଣେ ଟିମ୍ ସଦସ୍ୟ ସେ ଚାବିକାଠିକୁ ଆଣି ହାତ ଧରି ତଳେ ପକେଇଛନ୍ତି, ବୋଧହୁଏ ସେ ଗାଡ଼ିର ଚାବି କାଟି ହେଇଥାଇପାରେ। ବର୍ତ୍ତମାନ ସମୟର ଯାହା ଦେଖୁଛନ୍ତି ଅପଡେଟ୍, ନୂଆ ଭିଜୁଆଲ। ନୂଆ ଭିଜୁଆଲ ହେଉଛି ଗୋଟେ ଚାବିକାଠି ବାହାରକୁ ଆସିଲା, ଗାଡ଼ିର ଚାବି ସମ୍ଭବତଃ ଯାହା ଜଣାପଡୁଛି ଡ୍ରେନ୍ ଭିତରେ ପଡ଼ିଥିଲା। ଜଣେ ଯୋଉ ବମ୍ ସ୍କ୍ୱାଡ ଆସିଛନ୍ତି, ବମ୍ ସ୍କ୍ୱାଡର ଜଣେ ସଦସ୍ୟ ତାକୁ ଏକ ଇନଷ୍ଟ୍ରୁମେଣ୍ଟ ଜରିଆରେ ବାହାରକୁ ଆଣିଲେ ଏବଂ ରାସ୍ତା ଉପରେ ପକେଇଛନ୍ତି। ଜଣାପଡ଼ିଯିବ ଅନ୍ୟ ପୋଲିସ ଅଧିକାରୀ ଏସ୍ଡିପିଓ ତାକୁ ଚିତ୍ର ଉତ୍ତୋଳନ କରୁଛନ୍ତି ମୋବାଇଲରେ, ଯାହା ଆପଣ ଦେଖୁଛନ୍ତି ସଦର ଏସ୍ଡିପିଓ ଏ ଚାବିର ଚିତ୍ର ଉତ୍ତୋଳନ କରୁଛନ୍ତି ଏବଂ ଅନ୍ୟମାନେ ଯୋଉ ସସ୍ପିସିୟସ୍ ଆଉ କିଛି ପୁଣି ପୁନଃ ଆଉଥରେ ସେ ଡ୍ରେନ୍ ଭିତରେ ଆଉ ଏକ ଇକ୍ୱିପମେଣ୍ଟ ବ୍ୟବହାର କରୁଛନ୍ତି, ବୋଧହୁଏ ଆଉ କିଛି ଲାଗିବ କି ହାତରେ। ଗୋଟିଏ ଜିନିଷ ଆପଣ ଦେଖିଲେ ସିଧାସଳଖ ଏକ ଚାବିକାଠି ବାହାରକୁ ଆସିଲା, ଅର୍ଥାତ୍ ଭିତରେ ଡ୍ରେନ୍ ଭିତରେ ଗୋଟେ ଚାବିକାଠି ପଡ଼ିଥିଲା, ତାକୁ ବାହାରକୁ ଅଣାଯାଇଛି। ସେଇ ଗାଡ଼ିର ଚାବିକାଠି କ'ଣ ପରବର୍ତ୍ତୀ ସମୟ ଜଣାପଡ଼ିବ, କିନ୍ତୁ ବାଇକ୍ର ଚାବି ଏହା ସ୍ପଷ୍ଟ ହେଇଛି। ବୋଧହୁଏ ନାଳ ଭିତରୁ ଚାହୁଁଥିଲେ ବୋଧହୁଏ କିଛି ପାଇବା ପାଇଁ, ତାହା ହିଁ ବୋଧହୁଏ ପାଇଛନ୍ତି, ଚାବିକାଠି ଗୋଟେ ପାଇଛନ୍ତି ଏବଂ ତା ସହିତ କିଛି ଟୁକୁଡ଼ା ଅଂଶ ମଧ୍ୟ ଯେଉଁ ବଡ଼ ବୃତ୍ତାକାର ଚୁମ୍ବକ ଯେଉଁ ରହିଛି ତାକୁ ମଧ୍ୟ ବ୍ୟବହାର କରିକି କିଛି ମେଟାଲିକ୍, କିଛି ମେଟାଲ ଅଂଶ, ଟୁକୁଡ଼ା ଅଂଶ, ଧାତବ ଅଂଶ କିଛି ସେମାନେ ଜବତ କରିଛନ୍ତି, କିଛି ଧାତବ ଅଂଶକୁ ସେମାନେ ପାଇଛନ୍ତି ଏବଂ ତାକୁ ସେମାନେ ରଖିଲେ ପରୀକ୍ଷା କରିବା ପାଇଁ। ପ୍ରକୃତରେ ତାହା ବୋମାର କିଛି ଅଂଶ କି ନୁହେଁ, କି ପୂର୍ବରୁ ସେଠି କିଛି ରହିଥିଲା, ପଡ଼ିକି ରହିଥିଲା, ତାକୁ ସେମାନେ ଯାଞ୍ଚ କରୁଛନ୍ତି। ଏସ୍ଡିପିଓ ଆଉ ଗୋଟେ ଜରି ଧରିକି ଆସୁଛନ୍ତି, ବୋଧହୁଏ ଆଉ କିଛି ଜିନିଷକୁ ସିଜ୍ କରି ରଖିବେ। ଯାହାକୁ ୟେଲୋ କଲର ଆଉ ଗୋଟେ ଜରି ଧରିକି ଠିଆ ହେଇଛନ୍ତି ପଲିଥିନ୍ ସଦର ଏସ୍ଡିପିଓ, ବୋଧହୁଏ ଆଉ କିଛି ସିଜର ଆଇଟମ୍ ତା ଭିତରେ ରଖିବେ ବୋଧହୁଏ। ଏଇ ଚାବିଟି, ହଁ, ଚାବିଟି ରଖିଲେ ତା ଭିତରେ ଏବଂ ସେ ଗାଡ଼ିରେ ବର୍ତ୍ତମାନ ତାକୁ ଚେକ୍ କରୁଥିଲେ ଗାଡ଼ିର ଯେଉଁ ଚାବିରେ, ବାଇକ୍ର ବୁଲେଟ୍ର ଚାବିରେ, ଯେ ତାହା ସେଇ ଚାବି କି ନୁହେଁ। ଏବଂ ଘଟଣାସ୍ଥଳ ଉପରେ ଯେହେତୁ ରହିଛି ଫ୍ଲାଏଓଭର ବ୍ରିଜ୍ ଅଛି ଏବଂ ଏପର୍ଯ୍ୟନ୍ତ ଯାହା ତଥ୍ୟ ମିଳିଛି ପୋଲିସ ଠାରୁ ଯେ ଉପରୁ କିଏ ଥାଇକି ବୋମା ମାଡ଼ କରିଛି, ତେଣୁ କିଏ ସେ ସନ୍ଦିଗ୍ଧ ଅଭିଯୁକ୍ତ ଜଣକୁ ଯାହା ସୂଚନା ରହିଛି, ଜଣେ ସନ୍ଦିଗ୍ଧକୁ ଅଟକ ରଖି ପଚରାଉଚରା କରାଯାଉଛି, କିନ୍ତୁ ପ୍ରକୃତରେ ତାର ଇନଭଲଭମେଣ୍ଟ ଅଛି କି ନାହିଁ ତାହା ସ୍ପଷ୍ଟ ହୋଇନି ଏବଂ ପୋଲିସ ବିଭିନ୍ନ ଦିଗକୁ ଯାଞ୍ଚ କରୁଛି। ଆଉ ଗୋଟେ ଚିତ୍ର ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ ଏ ପାଖରେ ଆଉ ଗୋଟେ ସିସିଟିଭି ଲାଗିଛି ପାଖରେ ଦେଖନ୍ତୁ, ଜଷ୍ଟ ଯେଉଁ ଜାଗାରେ ଘଟଣା ଘଟିଛି ତା ପାଖରେ ଆଉ ଗୋଟେ ସିସିଟିଭି ଲାଗିଛି। ଏପଟ ଦୋକାନ ପାଖରେ କାନ୍ଥରେ ସେଠି ଆଉ ଗୋଟେ ସିସିଟିଭି ଲାଗିଛି ଏବଂ ଏପଟେ ପୋଲିସର ଏକ ବଡ଼ ସିସିଟିଭି କ୍ୟାମେରା ଲାଗିଛି, ଆପଣ ଦେଖନ୍ତୁ। ତେଣୁ ନିଶ୍ଚିତ ଭାବେ ଏଇ ଉଚ୍ଚ ଶକ୍ତି ସମ୍ପନ୍ନ ସିସିଟିଭିରେ ଏ କ୍ୟାମେରା ନିଶ୍ଚିତ କ୍ୟାପଚର କରିଥିବ ବିସ୍ଫୋରଣ ସମୟର ଚିତ୍ର, ଇଏ 100% ସିଓର, କାରଣ ଇଏ ପୁରା ମୁହେଁଇକି ଅଛି ବୁଲେଟକୁ, ଆପଣ ଦେଖନ୍ତୁ। ତେଣୁ ଏଇ କଭରେଜ ଭିତରେ ହିଁ ଆସୁଛି ବିସ୍ଫୋରଣ ସମୟର ବା ବୋମାମାଡ଼ ସମୟର ସିଧା ଚିତ୍ର। ଏଇ ସିସିଟିଭି କ୍ୟାମେରାର ଫୁଟେଜରେ ସ୍ପଷ୍ଟ ଥିବ ଏବଂ ନିକଟରୁ ଥିବ ପୁରା କ୍ଲାରିଟି ସହିତ। କିନ୍ତୁ କିଏ ପକେଇଲା, ଯେହେତୁ ଏଇ ରେଞ୍ଜ ଭିତରେ ତାହା ନାହିଁ, କିନ୍ତୁ ଅନ୍ୟ ଏକ ସୋର୍ସରୁ ହୁଏତ ପୋଲିସ କିଛି ତଥ୍ୟ ପାଇଛି, ପୋଲିସ ଫୁଟେଜ ପାଇଛି। ଆଜ୍ଞା ସେଟା ଗାଡ଼ିର। ତେଣୁ ନିଶ୍ଚିତ ଆଉ କିଛି ପୁଣି ଉପକ୍ରମ ଚାଲିଛି। ବୋମା ଯେଉଁ ଟିମ୍ ଆସୁଛନ୍ତି ବମ୍ ସ୍କ୍ୱାଡର ଏବଂ ପ୍ରକୃତରେ ପୁଣି ସେ ଡ୍ରେନ୍କୁ ମଧ୍ୟ ଘନ ଘନ ଯାଞ୍ଚ କରାଯାଉଛି ଯେ କିଛି ସେଠୁ ମିଳିବ କି, ତେଣୁ ତାକୁ ମଧ୍ୟ ଯାଞ୍ଚ କରାଯାଉଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି।